ଏହି କିଛି ଦିନ ହେବ ତୋଷାଳ ମେଳା ସରିଥିବା ବେଳେ ପୁଣି Bhubaneswar Unit-3 ପ୍ରଦର୍ଶନ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି ସବୁଠୁ ବଡ଼ ମେଳା, ଯାହାର ନାଁ Adivasi mela 2022। ଆପଣମାନେ ଜାଣିଥିବେ, Bhubaneswar ରେ ଯେତେ ମେଳା ଆସେ ତା ମଧ୍ୟରୁ Adivasi mela ଅନ୍ୟତମ ଅଟେ।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବୁଲିଯିବା Adivasi mela.
ଆପଣମାନେ ଦେଖୁଥିବା ଏହି ତୋରଣରେ ଆଦିବାସୀମାନଙ୍କ କଳାକୃତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପରମ୍ପରା ଏଠାରେ ଦର୍ଶାଯାଇଛି। ଏହି ମେଳା ପ୍ରାୟତଃ ଶୀତଦିନ ହୋଇଥାଏ, କିନ୍ତୁ କରୋନା କଟକଣା ଯୋଗୁଁ ଏହି ମେଳା ହୋଇପାରିନଥିଲା। ଏଣୁ ଏହି ବଡ଼ ମେଳା April ମାସରେ ଅନୁଷ୍ଠିତ ହୋଇଛି। ଆପଣମାନେ ଏହି ମେଳାକୁ ଆସିବାକୁ ଚାହୁଁଥିଲେ ଦିନ 3ଟାରୁ ରାତି 9:30 ମଧ୍ୟରେ ଆସିପାରିବେ। ଏହି ବର୍ଷ ଆଦିବାସୀ ମେଳାରେ 300ରୁ 400 ଷ୍ଟଲ୍ ଖୋଲାଯାଇଛି। ଏଠାରେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ଆସନ୍ତୁ ଦେଖିବା ବଣ୍ଡା ସମ୍ପ୍ରଦାୟର ସାଂସ୍କୃତିକ କାର୍ଯ୍ୟକ୍ରମ। ଆସନ୍ତୁ ମେଳାକୁ ସମ୍ପୂର୍ଣ୍ଣ ବୁଲି ଦେଖିବା, କେଉଁ ଷ୍ଟଲ୍ କ'ଣ ସବୁ ମିଳୁଛି ଏବଂ କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ବୁଲି ଦେଖିବା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପହଞ୍ଚି ପାରିବ। ଆମେ ଆମ ଚ୍ୟାନେଲରେ ଏହିପରି ନୂଆ ନୂଆ ଭିଡ଼ିଓ ଆଣିଥାଉ।
ଭିଡ଼ିଓଟିକୁ ଏଇଠି ରଖୁଛୁ, ରହିଲୁ, ନମସ୍କାର, ଜୟ Jagannath. ଯଦି ମୋ ଚ୍ୟାନେଲକୁ subscribe କରିନାହାନ୍ତି, subscribe କରିଦିଅନ୍ତୁ, bail ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ପ୍ରତ୍ୟେକ video notification ଆପଣଙ୍କ ପହଞ୍ଚି ପାରିବ। ଆମେ ଆମ ଚ୍ୟାନେଲରେ ଏହିପରି ନୂଆ ନୂଆ video ଆଣିଥାଉ।